ଜଟଣୀରେ ଅଘଟଣ, ଜଳିଗଲା_ଲୁଗା_ଦୋକାନ। ରାଜା ବଜାରଅଂଚଳରେ ଘଟିଛି ଏହି ଅଘଟଣ। ଲୁଗା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ କିପରି ନିଆଁ ଲାଗିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ଜାରି ରହିଛି। ଅଧିକ ସୂଚନା ପାଇଁ ଜଟଣୀରୁ ଆମ ସହଯୋଗୀ ନିରଞ୍ଜନ ବେହେରା ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ବର୍ତ୍ତମାନ କଣ ଅଧିକ ସୂଚନା ଆସୁଛି? ନିଆଁ ଲିଭାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଜଟଣୀ ରାଜା ବଜାରଅଂଚଳରେ ଘଣ୍ଟେ ପୂର୍ବରୁ ଠିକ 4ଟା ବେଳେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଜଟଣୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସବୁ ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଆଜି ଯେହେତୁ 15 ତାରିଖ ଏବଂ ରାଜା ବଜାରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ତେଣୁକରି କରି ଲୋକଙ୍କ ପାଖରେ ଖବର ପହଞ୍ଚି ପାରିନଥିଲା। କିନ୍ତୁ ଦୋକାନ ମାଲିକ କୌଣସି କାମ ପାଇଁ ଦୋକାନ ଖୋଲିଥିଲେ। ହଠାତ୍ ଯେତେବେଳେ ନିଆଁ ଲାଗିଥିଲା, ଦୋକାନ ମାଲିକ ମଧ୍ୟ ଭିତରେ ରହିଥିଲେ। କିନ୍ତୁ ଖବର ପାଇଲା ପରେ ଆଖପାଖ ଅଞ୍ଚଳରୁ ଲୋକେ ଆସି ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ମାଲିକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଦୋକାନ ମାଲିକ। ଦୋକାନଟି ସମ୍ପୂର୍ଣ୍ଣ ଜଳି ଯାଇଛି।
ତେବେ ଗୋଟିଏ ଦୋକାନରେ କେବଳ ନିଆଁ ଲାଗିଛି ନା ପାଖରେ ଥିବା ଦୋକାନରେ ବି ନିଆଁ ଲାଗିଯାଇଛି?
ନାଇଁ, କେବଳ ସେଇ ଗୋଟିଏ ଦୋକାନ ହିଁ ନିଆଁ ଲାଗିଛି। ଆମେ ଭାଗ୍ୟବଶତଃ ଅନ୍ୟ କୌଣସି ଦୋକାନର କ୍ଷୟକ୍ଷତି ହୋଇନାହିଁ। କେବଳ ସେଇ ଦୋକାନଟି ସମ୍ପୂର୍ଣ୍ଣ ଜଳି ଯାଇଛି। ଆମେ ଗୋଟେ ମହଲା କହିବା, ଦୁଇ ମହଲା ଟି ହିଁ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଲକ୍ଷାଧିକ ଟଙ୍କାର
ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।